ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଥରେ ନଜର ପକାନ୍ତୁ ଏ ବିଦ୍ୟାଳୟ ଉପରେ। ଏହା ବିଦ୍ୟାଳୟ ତ ନୁହେଁ, ଝାଟି ମାଟିରେ ନିର୍ମିତ ଏକ କୁଡ଼ିଆ, ଆଉ ଯାହା ସାହାରାରେ ଗଢ଼ା ହେଉଛି କୁନି କୁନି ପିଲାଙ୍କର ସୁନେଲି ଭବିଷ୍ୟତ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଦଣ୍ଡାଲଗନ୍ଧି ପ୍ରାଥମିକ ବିଦ୍ୟାଳୟର। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 52 ଜଣ ପିଲାଙ୍କୁ ରହିଛନ୍ତି ଦୁଇଟି ଶିକ୍ଷକ। ଗ୍ରାମବାସୀ ଏବଂ ଶିକ୍ଷକଙ୍କର ବାରମ୍ବାର ଅଭିଯୋଗ ପରେ 3 ବର୍ଷ ହେବ ବିଦ୍ୟାଳୟ ନିର୍ମାଣ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇପାରୁନଥିବାର ହୋଇଛି ଅଭିଯୋଗ। ତେଣୁ ତୁରନ୍ତ ଏହା ନିର୍ମାଣ ହେଲେ ପିଲାଙ୍କର ଶିକ୍ଷାଦାନରେ ବାଧା ଆଉ ଉପୁଜିବ ନାହିଁ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
କାଠଟା କୁଡ଼ିଆ ଟିକେ ତିଆରି କରି, ଜରି କୁଡ଼ିଆ କରି ସ୍କୁଲ ପିଲାଟିମାନଙ୍କୁ ଟିକେ ପଢ଼ାପଢ଼ି କଲୁନି। ଆରେ ସ୍କୁଲ ଘର ଏବେ ହେଲା ପରେ ଏଠି ତ କୁଡ଼ିଆରେ ପାଠ ପଢ଼ାଇବା ପାଇଁ ଟିକେ ଅସୁବିଧା ହେଉଛି। ସ୍କୁଲ ଘର ରହିଲା, ଆହୁରି ସେଇଠି ଏକା ଏବେ ପଢ଼ାପଢ଼ି କରିବାକୁ ଆମେ ଚେଷ୍ଟା କରୁছি। ଆମର ଗାଁର ଲୋକ ସବୁ ମିଶିକରି କୁଡ଼ିଆଟା ଟିକେ କରି ପିଲାଟିମାନଙ୍କୁ ପଢ଼ାପଢ଼ି କରିଥିଲୁ। ଏବେ ବର୍ଷା ବେଲେ ତ ଅସୁବିଧା ହେଉଛନ୍ତି, ସେଟା ପାଇଁ ସ୍କୁଲ ଘର ବନାଇଲା, ସେଇ ସ୍କୁଲ ଘରେ ଏବେ ପଢ଼ାଇବା ପାଇଁ ଚେଷ୍ଟା।
ଏତେ ବରଷ ହେଇଗଲାନି, ଆରି କେତେ ବରଷ, 15-16 ବରଷ ହେଇଗଲାନି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେମିତି ଏକା ଅସୁବିଧା ସବୁ ପିଲାଟାକୁ ଆମେ ବିଚାର କରି ଦେଲୁନି। ଶୀତ ବେଲେ ତ ଏବେ ଆସିଲା, ଏ ଘର କେବେ ତିଆରି ହେଇଛି କି ନାହିଁ କି ବୋଲି।
ମୁଁ ବର୍ତ୍ତମାନ 2016ରୁ ଆସିଲି, ରାସ୍ତାଘାଟ ଆଗରେ ନଥିଲା, ସେଥିପାଇଁ କୌଣସି ବିଲ୍ଡିଂ ଫିଲ୍ଡିଂ ହେଇପାରୁନଥିଲା। ବର୍ତ୍ତମାନ ତାପରେ କମ୍ପୋଜିଟ୍ ଗ୍ରାଣ୍ଟର କିଛି ଟିଣ ଆଣିକିରି ଗାଁ ଲୋକଙ୍କୁ ଧରିକିରି ମୁଁ ଗାଁ ଲୋକ ସବୁ ସାହାଯ୍ୟ କଲେ, ଗୋଟେ କୁଡ଼ିଆ ବନେଇକିରି ବର୍ତ୍ତମାନ ସେଠି ପିଲାମାନଙ୍କର ପାଠପଢ଼ା ଚାଲିଛି। ଆଉ ବର୍ତ୍ତମାନ ଘର ମଧ୍ୟ ସରି ଆସିଲାଣି, ଆଉ ଅଳ୍ପ ଛାତ ଫାତ ପଡ଼ିଗଲାଣି। ଏଇ ଜାନୁଆରୀ ଫାଷ୍ଟ ଭିତରେ ସେଠିକି ଆମେ ସିଫ୍ଟ ହେଇଯିବୁ। ସିଫ୍ଟ ହେଇଗଲେ ପିଲାମାନଙ୍କର ଟିକେ ପଢ଼ାପଢ଼ି କରିବାରେ ଭଲ ହେବ। ସ୍କୁଲରେ ପିଲା ଅଛନ୍ତି 52, ବର୍ତ୍ତମାନ 2 ଜଣ ଶିକ୍ଷକ ଅଛୁ।
ସ୍ୱାଭିମାନ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଏ ହେଉଛି ନଗ୍ନ ଚିତ୍ର। ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ମାଳ ମାଳ ଯୋଜନା ଥିଲାବେଳେ ବାସ୍ତବରେ ଏଠି ଆବଶ୍ୟକ ଭିତ୍ତିଭୂମିର ଘୋର ଅଭାବ। ସ୍ୱାଭିମାନ ଅଞ୍ଚଳ ବିକଶିତ ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ କେବେ ବିକାଶ ହେବ ତାହା ଦେଖିବାକୁ ବାକି ରହିଲା। ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତରୁ ଡଣ୍ଡାଲଗଞ୍ଜିରୁ ରତ୍ନାକର ପ୍ରଧାନ, ଓଟିଭି।
ଖୋଲା ଆକାଶ ତଳେ ଗଛମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଗଢ଼ା ଚାଲିଛି କୁନି କୁନି ପିଲାଙ୍କର ଭବିଷ୍ୟତ। ଏ ଦୃଶ୍ୟ ହେଉଛି ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତର ତସରଡ଼ା ଅଙ୍ଗନବାଡ଼ି କେନ୍ଦ୍ରର। ଥରେ ନଜର ପକାନ୍ତୁ ଏହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ। 2000 ମସିହାରେ ନିର୍ମିତ ହୋଇଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ର ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। କେଉଁଠି ଛାତରୁ କଂକ୍ରିଟ୍ ଖସିଲାଣି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ଫଳରେ ପିଲାମାନଙ୍କର ସୁରକ୍ଷା ପାଇଁ ଗଛ ମୂଳକୁ ସାହାରା କରିଛନ୍ତି ଅଙ୍ଗନବାଡ଼ି ଦିଦି। ସମାନ ସ୍ଥିତି ଦେଖିବାକୁ ମିଳିଛି ଜଡ଼ିଦା ଅଙ୍ଗନବାଡ଼ି କେନ୍ଦ୍ରରେ। ଘରଟିଏ ନଥିବାରୁ ଅଙ୍ଗନବାଡ଼ି ଦିଦି ନିଜ ଜାଗାରେ ଝାଟିମାଟି ଆଜବେଷ୍ଟସ୍ ଘର ତିଆରି କରି ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛନ୍ତି। ଏନେଇ ଆମେ ନୀଳଗିରି ସିଡିପିଓଙ୍କୁ ପଚାରିବାରୁ ସେ କହିଲେ କି ଅଙ୍ଗନବାଡ଼ି ଘର ନିର୍ମାଣ ଚାଲିଛି।
ଅଙ୍ଗନବାଡ଼ି ତ ବହୁତ ଦିନରୁ ଏମିତି ଭାଙ୍ଗି ରୁଚି ଗଲାଣି, ଆମେ ବି ଦେଖିଛୁ, ବହୁତ ଥର ବି ଦିଦି ବି ଡାକିଥିଲେ, ଆଉ ସେମାନେ ବି କହିଥିଲେ ଜିନିଷପତ୍ର ବର୍ଷାରେ ନଷ୍ଟ ହେଉଛି, ଆଉ ଘର ବି ତଳେ ତଳେ ସବୁ ଛାତ ଭୁଷୁଡ଼ି ପଡ଼ିଲାଣି, ତେଣୁ ସେଠି ବି ଆଉ ଛୁଆ ପଢ଼ି ପାରୁନାହାନ୍ତି। ତାପରେ ଏମିତି ବି ଆମେ ଚେଷ୍ଟା କରିଥିଲୁ କାହା ଦ୍ୱାରା ହେଇପାରିବ ଗୋଟେ ସେକ୍ସନ୍ କି ଘର କରିବା ପାଇଁ, ସେମିତି ବି ମୁଁ ଚେଷ୍ଟା କରିଥିଲି। ଆମ ପଞ୍ଚାୟତର ସେମିତି କିଛି ନାହିଁ, ତେଣୁ ଆଉ କେହି ଏଇ ଗାଁର ଲୋକ ସେମିତି ଏକଜୁଟ ବି ନୁହନ୍ତି। ହଁ, କେତେବେଳେ ଗଛ ମୂଳର, କେତେବେଳେ ପର ପିଣ୍ଡାର, ଏଇଭଳିଆ ଚାଲିଛି ଅଙ୍ଗନବାଡ଼ି। ଆଉ ବର୍ତ୍ତମାନ ତୁରନ୍ତ ଘର କରିବାକୁ ଆମ ପାଖରେ ତ ସେମିତି ନୁହେଁ, ଆଉ ତେଣୁ ସରକାର ଅନୁଦାନ ଯଦି ପାଆନ୍ତେ ତାହେଲେ ସରକାରୀ ଅନୁଦାନ ଅନୁଯାୟୀ ଘରଟା ହୁଅନ୍ତା।
ଅଙ୍ଗନବାଡ଼ି ପାଇଁ ବହୁତ କିଛି ହଇରାଣ ହେଉଛି। ଏମିତି ବର୍ଷା ହେଲେ ପିଲାମାନେ ସବୁ ପଢ଼ି ପାରୁନାହାନ୍ତି, ଖାଇପାରୁନାହାନ୍ତି, ବର୍ଷା ଛାଟୁଛି, ଓଦା ମୁଦା ହେଇକି ଏମିତି ଆଡ଼ଜଷ୍ଟ କରିକି ଆମେ ଚଳଉଛୁ ପିଲାମାନଙ୍କୁ। ପାର୍ସନାଲ ଦିଦିଙ୍କ ଜାଗାରେ ହିଁ ଘର ହେଇଛି, ସିଏ ନିଜେ ଖର୍ଚ୍ଚ କରିକି ନିଜେ ସବୁ କିଛି କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ସୁବିଧା ପାଇନାହିଁ। ନିହାତି ଘର ଗୋଟେ ଦରକାର। ଖରାଦିନ ଶୀତ ଦିନ ବଡ଼ ହଇରାଣ ହେଉଛି।
ଆମର ନୀଳଗିରି ପ୍ରୋଜେକ୍ଟରେ ଟୋଟାଲି ହେଉଛି 389 ଅଙ୍ଗନବାଡ଼ି ସେଣ୍ଟର। ତା ଭିତରେ 300 8ରେ ଆମର କାର୍ଯ୍ୟ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି, ତା ଭିତରୁ କମ୍ପ୍ଲିଟ୍ ହେଇଛି 192। ହଁ, ଅଣ୍ଡର ପ୍ରୋସେସ୍ରେ ସେଟା ଫଣ୍ଡିଙ୍ଗଟା ଆମର ଆକ୍ଚୁଆଲି ବିଡ଼ିଓ ସାର୍ଙ୍କୁ ଆଲର୍ଟ ହୁଏ, ବିଡ଼ିଓ ସାର୍ କମ୍ପ୍ଲିଟ୍ କରିକିରି ସିଡିପିଓଙ୍କୁ ହ୍ୟାଣ୍ଡ ଓଭର କରନ୍ତି। ସମସ୍ତଙ୍କୁ ଆମର ଦେଇଛି। ଯେଉଁଟା 2011ରେ ଆମର ଯେଉଁ ଅଙ୍ଗନବାଡ଼ି ବିଲ୍ଡିଂ ସବୁ ସାଙ୍କସନ୍ ପୂର୍ବରୁ ହେଇଛି, କେତେ ଗୁଡ଼ିଏ ବିଲ୍ଡିଂ ବି ସେମିତି ବାହାରିଛି, ଆମେ ସେଇଟା ସବୁବେଳେ ରିପୋର୍ଟିଂ କରୁଛୁ।
ଭସା ବାଦଲ ସହ ଲୁଚକାଳି ଖେଳ ଖେଳି କେତେବେଳେ ଗଛ ମୂଳରେ ତ କେତେବେଳେ ତାଳରୁ ତଳିପା ଯାଏ ଥରୁଥିବା ଶୀତୁଆ ସକାଳରେ ପରପିଣ୍ଡାରେ ଚାଲିଛି ଦେଶର ସୁନେଲି ଭବିଷ୍ୟତଙ୍କ ବର୍ତ୍ତମାନ। ତେବେ ଏବେ ପ୍ରଶ୍ନ, ଏନେଇ ପ୍ରଶାସନ ପାଖରେ ଖବର ଅଛି ତ? ଯଦି ହଁ, ତାହେଲେ ଏଯାବତ ପ୍ରଶାସନ ନୀରବ କାହିଁକି? ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।